କଟକ ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ ଜଣେ ମହିଳାଙ୍କର ବନ୍ଦ ଘରେ ମୃତଦେହ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରୁ ମହିଳାଙ୍କର ପରିବାର ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। ମୃତ ମହିଳା ଜଣକ ହେଲେ ସିତୁ ପ୍ରଧାନ। ମହିଳାଙ୍କ ମା ମିନତୀ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଦେଢ଼ ବର୍ଷ ହେଲା ଏହି ଗ୍ରାମର ମୂଳିଆ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁ ବିବାହ କରିଥିଲେ। ବିବାହର 6 ମାସ ସବୁ ଠିକ୍ଠାକ୍ ରହିଥିବା ବେଳେ ପରେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହଇରାଣ କରନ୍ତି। ଝିଅର ବାପା ନଥିବା ବେଳେ 6 ମାସର ପୁଅଟିଏ ଥିବାବେଳେ ଝିଅର ଏପରି ମୃତ୍ୟୁରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଝିଅ ସନ୍ଧ୍ୟାରେ ମାଇଁ ମାଙ୍କ ସହ କଥା ହୋଇଥିବା ବେଳେ ଅଧଘଣ୍ଟା ମଧ୍ୟରେ ମୃତ୍ୟୁ ଖବର ପାଇବା ପରିବାର ଲୋକଙ୍କୁ ଚକିତ କରିଥିଲା। ପରିବାର ଲୋକେ ତୁରନ୍ତ ଆସି ଦେଖିବାକୁ ପାଇଥିଲେ, ଝିଅର ମୃତଦେହ ପଡ଼ି ରହିଥିବା ବେଳେ ଶ୍ୱଶୁର ଘର ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଏନେଇ ଝିଅଙ୍କ ମା ଟାଙ୍ଗୀ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିର ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ଡକାଇ ଛାନଭିନ କରିବା ପରେ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।